ତ ଆଜି ପ୍ରାୟତଃ ଆମେ ସମସ୍ତେ ଏମିତି କରିଥାଉ, ମୁଁ ବି କରେ। କଡ଼େଇରେ ଫାଷ୍ଟ ତେଲ ପକାଏ, ଫୁଟଣ ଦିଏ, ତାପରେ ଫୁଟିଗଲେ ଟିକେ ପିଆଜ ପକେଇକି ପରିବାଟାକୁ ପକାଇ ଦେଉ ଭଜା କରିବା ପାଇଁ। କିନ୍ତୁ ଏଇଟା ହେଉଛି ଗାଁ ଷ୍ଟାଇଲ୍ ଭଜା ମୁଁ ଆଜି କରୁଛି। ଗାଁରେ ସବୁ ଏମିତି କରନ୍ତି। ଚୁଲିରେ ମୁଁ ଦେଖିଛି ବୁଢ଼ୀ ମା' କି ମୋ ବୋଉ ଆଗେ କଡ଼େଇ ବସେଇକି ପରିବାଟା ପକାଇଦେବେ, ପାଣି ଦେଇଦେବେ, ତାପରେ ଲୁଣ ଯେତିକି ଦରକାର ସେତିକି ଲୁଣ, ତାପରେ ହଳଦୀ। ବାସ୍, ହଳଦୀଟା ବେଶୀ ପକାଇବାନି, ଖାଲି ତା'ର ଜମ୍ସ ମରିବା ପାଇଁ ପକାଇ ବାସ୍ ଗୋଳେଇକି ତାକୁ ଘୋଡ଼େଇ ଦେବେ। ପରିବାଟା ଆଗେ ସିଝିଯିବ। ଗୋଳେଇ ଦେଇକି ଟିକେ ସ୍ଲାଇଟ୍ ସିମ୍ କରିଦେଇ ଗ୍ୟାସ୍ଟାକୁ ଘୋଡ଼େଇ ଦେବେ। ସେ ସିଝିଗଲା ପରେ ଦେଖେଇବି ତାପରେ କ'ଣ କଲି। ସେ ପରିବାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ପୁରା ସିଝି ଯାଇଛି ଦେଖନ୍ତୁ। ତାପରେ ତାକୁ ତେଲ ପକାଇ ଫୁଟଣ ପକାଇ ବଘାରିବା। ଏମିତି ଥରେ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି ଭଜା, ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଦି ବି ହେବ। ତେଲ କମ୍ ଖର୍ଚ୍ଚ ହେବ, ଖର୍ଚ୍ଚ ବି କମ୍ ହେବ। ତେଲର ବ୍ୟବହାର କମ୍ ହେବା ଦ୍ୱାରା ଦେହ ବି ଭଲ ରହିବ। ଯେଉଁଟାକି ତେଲ ତ ଆଜିକାଲି ଯେମିତି ମିଶା ତେଲ ଆସୁଛି, ସମସ୍ତେ ଯେତେ କମ୍ ଖାଇବା ପାଇଁ ଡକ୍ଟରମାନେ କହିଲେଣି, ଆମ ନିଜ ପାଇଁ ବି ସେଇଟା ଭଲ ନୁହଁ। ଜଷ୍ଟ ଟିକେ ତେଲ ପକାଇବେ ଖାଲି ଫୁଟଣଟା ଫୁଟିବା ପାଇଁ ବାସ୍। ଫୁଟଣ ତେଲ ତାତିଗଲେ ବାସ୍ ଆମେ ଯେମିତି ଆଜ୍ ୟୁଜୁଆଲ୍ ଫୁଟଣ ଫୁଟାଉ। ପିଆଜ ରସୁଣ ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ ସେମିତି ଖାଇପାରିବେ। ଆମର ତ ସେମିତି କିଛି ପଡ଼େନି, ସେମିତି ମୁଁ ଭାଜିବି। ଯଦି ହେବ ଟିକେ ଜିରା, ସ୍ଲାଇଟ୍ ଜିରାଟା ପଛରେ ପକାଇବେ। ଏମିତି ଥରେ ଭଜା କରିକି ଦେଖନ୍ତୁ କେତେ ଭଲ ଲାଗୁଛି ଭଜାଟା। ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ହେବ, ଦେହ ପାଇଁ ବି ବହୁତ ଭଲ। ଗୋଟେ ତ ସିଝିଯାଏ, ସେଥିପାଇଁ ତେଲ ବେଶୀ ଆବଶ୍ୟକ ନାହିଁ। ତ ଜାଣିପାରିବେନି ମୁଁ ଏଠି କରୁଛି, ଭଲ ବାସ୍ନାଟା ବଢ଼ିଆ ଆସୁଛି। ରହୁଛି ଆଜି ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଟପିକ୍ ନେଇକି। ରଖୁଛି, ନମସ୍କାର।